ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଭାରତ ଭଳି ଦେଶରେ କ୍ରିକେଟ ହେଉଛି ଏକ ଧର୍ମ ପରି ଏବଂ ପ୍ରତ୍ୟେକ କ୍ରିକେଟର ବଲିଉଡର ଜଣେ ସେଲିବ୍ରିଟିଙ୍କ ଠାରୁ କମ୍ ନୁହନ୍ତି। ଏହିଭଳି ଭାରତୀୟ କ୍ରିକେଟ ଦଳକୁ ଅନେକ ମହାନ ଟ୍ୟାଲେଣ୍ଟସ୍ ମିଳିଛି ଏବଂ ଅଜିଙ୍କ୍ୟ ରାହାଣେ ମଧ୍ୟ ସେହିଭଳି ପ୍ରତିଭାବାନ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ। ତାଙ୍କ କ୍ରିକେଟ କ୍ୟାରିୟର ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଏବଂ ତାଙ୍କୁ ୟଙ୍ଗ ରାହୁଲ ଦ୍ରାବିଡ଼ ମଧ୍ୟ କୁହାଯାଏ। ଆଜି ଆମେ ଅଜିଙ୍କ୍ୟ ରାହାଣେଙ୍କ ପିଲାଦିନ, ଫ୍ୟାମିଲି ଏବଂ ତାଙ୍କ ଜୀବନର ସଂଘର୍ଷ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଅଜିଙ୍କ୍ୟ ରାହାଣେଙ୍କ ପିଲାଦିନରୁ ଆରମ୍ଭ କରିବା। ଅଜିଙ୍କ୍ୟ ରାହାଣେ 6 ଜୁନ 1988ରେ ମୁମ୍ବାଇର ଅହମ୍ମଦନଗର ଜିଲ୍ଲାର ଅଶ୍ୱିକଡ଼ ଗାଁର ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅଜିଙ୍କ୍ୟ ରାହାଣେଙ୍କ ବାପାଙ୍କ ନାଁ ମଧୁକର ବାବୁରାଓ ଏବଂ ତାଙ୍କ ମାଙ୍କ ନାଁ ହେଉଛି ସୁଜାତା ରାହାଣେ। ତାଙ୍କର ସାନ ଭାଇ ଶଶାଙ୍କ ଏବଂ ସାନ ଭଉଣୀ ଅପୂର୍ବା ମଧ୍ୟ ଅଛନ୍ତି। ଯେତେବେଳେ ଅଜିଙ୍କ୍ୟ ରାହାଣେଙ୍କୁ 7 ବର୍ଷ ହୋଇଥିଲା, ତାଙ୍କ ପିତାଙ୍କ ପାଖରେ ପ୍ରପର କ୍ରିକେଟ କୋଚିଂ ପାଇଁ ଟଙ୍କା ନଥିବାରୁ ତାଙ୍କୁ ଡୋମ୍ବ୍ରିବଲିର ଏକ ଛୋଟ କୋଚିଂ କ୍ୟାମ୍ପକୁ ନେଇଯାଇଥିଲେ। ତାଙ୍କ ମା ସୁଜାତା ରାହାଣେ ପ୍ରତିଦିନ ସାନ ପୁଅ ଶଶାଙ୍କକୁ ଗୋଟେ ହାତରେ ଏବଂ ଆଉ ଗୋଟେ ହାତରେ କ୍ରିକେଟ କିଟ୍ ଧରି ଅଜିଙ୍କ୍ୟଙ୍କୁ କୋଚିଂ କ୍ୟାମ୍ପକୁ ନେଇକରି ଯାଉଥିଲେ ଏବଂ ଆଉ ଥରେ ପୁଣି ଚାଲି ଚାଲି ତାଙ୍କୁ ଆଣିବାକୁ ମଧ୍ୟ ଯାଉଥିଲେ। ଏବଂ ଏହି କଥା ତାଙ୍କ ମା ନିଜେ କହିଛନ୍ତି ଯେ ମୋ ପାଇଁ ଅଜିଙ୍କ୍ୟକୁ କହିବା ଯେ ଆମେ ଅଟୋ ନେଇ ପାରିବୁ ନାହିଁ, ବହୁତ କଷ୍ଟସାଧ୍ୟ ଥିଲା। ଅଜିଙ୍କ୍ୟ ପିଲାଦିନରୁ ହିଁ ବହୁତ ଲାଜୁଆ ଥିଲେ ଏବଂ ତାଙ୍କ ପିତା ତାଙ୍କର ଏହି ଲାଜକୁଳାକୁ ଛଡ଼ାଇବା ପାଇଁ ତାଙ୍କୁ କରାଟେ କ୍ଲାସରେ ପଠାଇଥିଲେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଜିଙ୍କ୍ୟ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ହେବା ସହିତ ଜଣେ କରାଟେ ବ୍ଲାକ୍ ବେଲ୍ଟ ମଧ୍ୟ ଅଟନ୍ତି। ଅଜିଙ୍କ୍ୟ ରାହାଣେ ତାଙ୍କର ଇଣ୍ଟର ପର୍ଯ୍ୟନ୍ତ ପାଠପଢ଼ା ଏସ୍ ବି ଯୋଶୀ ହାଇସ୍କୁଲ ଡୋମ୍ବ୍ରିବଲିରୁ କରିଛନ୍ତି ଏବଂ ତାପରେ ସେ ତାଙ୍କ ଗ୍ରାଜୁଏସନ୍ ମଧ୍ୟ ଡୋମ୍ବ୍ରିବଲିରୁ ହିଁ କରିଛନ୍ତି। 17 ବର୍ଷ ବୟସ ପରେ ପ୍ରବୀଣ ଆମରେ ତାଙ୍କ କୋଚ୍ ଥିଲେ ଏବଂ ତାଙ୍କୁ ଆଜି ଏହି ସ୍ଥାନରେ ପହଞ୍ଚାଇବାରେ ତାଙ୍କ କୋଚ୍ ପ୍ରବୀଣ ଆମରେଙ୍କର ବହୁତ ବଡ଼ ଭୂମିକା ଅଛି ବୋଲି କୁହାଯାଏ। ଅଜିଙ୍କ୍ୟ ରାହାଣେ 2011 ମସିହାରେ ଇଂଲଣ୍ଡ ବିପକ୍ଷରେ ଭାରତ ପାଇଁ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ ଆନ୍ତର୍ଜାତିକ କ୍ୟାରିୟରରେ ଖେଳାଯାଇଥିବା 73ଟି ଟେଷ୍ଟ ମ୍ୟାଚ୍ରେ 41.3 ଆଭରେଜରେ 4583 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 12ଟି ଶତକ ଏବଂ 23ଟି ଅର୍ଦ୍ଧଶତକ ସାମିଲ ଅଛି। ଏଥିସହିତ 90ଟି ଦିନିକିଆରେ ସେ 35.96 ଆଭରେଜରେ 2962 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତିନୋଟି ସେଞ୍ଚୁରୀ ଏବଂ 24ଟି ହାଫ୍ ସେଞ୍ଚୁରୀ ଅଛି। ଏହା ବ୍ୟତୀତ ତାଙ୍କ ଟି20 କ୍ୟାରିୟର ବିଷୟରେ କହିଲେ, ସେ 20ଟି ଇଣ୍ଟରନ୍ୟାସନାଲ ଟି20 ଖେଳିଛନ୍ତି, ଯେଉଁଥିରେ ସେ 20.83 ଆଭରେଜରେ 375 ରନ୍ ସ୍କୋର କରିଛନ୍ତି। ଏଥିରେ ଗୋଟିଏ ଅର୍ଦ୍ଧଶତକ ସାମିଲ ଅଛି। ଅଜିଙ୍କ୍ୟ ତାଙ୍କ ଆଇପିଏଲ୍ କ୍ୟାରିୟର 2008 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଆରମ୍ଭ କରିଥିଲେ। ଏହାପରେ 2012ରୁ ରାହାଣେ ରାଜସ୍ଥାନ ରୟାଲ୍ସ ଦଳ ପାଇଁ ଖେଳିଥିଲେ ଏବଂ 2016, 2017ରେ ରାଇଜିଂ ପୁନେ ସୁପରଷ୍ଟାରରୁ ଖେଳିଥିଲେ ଏବଂ 2018ରେ ରାଜସ୍ଥାନ ପୁଣି ଥରେ ଅଜିଙ୍କ୍ୟଙ୍କୁ ନିଜ ଟିମ୍କୁ ନେଇଯାଇଥିଲା ଏବଂ ତାଙ୍କୁ ଅଷ୍ଟ୍ରେଲୀୟ ଖେଳାଳି ଷ୍ଟିଭ୍ ସ୍ମିଥଙ୍କ ସ୍ଥାନରେ ଅଧିନାୟକ ମଧ୍ୟ କରାଯାଇଥିଲା। ସେ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଖେଳାଯାଇଥିବା 149ଟି ମ୍ୟାଚ୍ରେ 31.7 ଆଭରେଜର ସହିତ 3933 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ରହିଛି ଦୁଇଟି ସେଞ୍ଚୁରୀ ଏବଂ 26ଟି ହାଫ୍ ସେଞ୍ଚୁରୀ। ଆଇପିଏଲ୍ରେ ତାଙ୍କର ସର୍ବାଧିକ ସ୍କୋର ହେଉଛି 106 ରନ୍। ବର୍ତ୍ତମାନ ଚାଲନ୍ତୁ ଜାଣିବା ଅଜିଙ୍କ୍ୟ ରାହାଣେଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ। ସେ 26 ସେପ୍ଟେମ୍ବର 2014ରେ ତାଙ୍କର ପିଲାଦିନର ବନ୍ଧୁ ରାଧିକା ଧୋପାବକରଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଦେଖିବା ଅଜିଙ୍କ୍ୟ ରାହାଣେଙ୍କ ଜୀବନ ସହିତ ଜଡ଼ିତ କିଛି ଇଣ୍ଟରେଷ୍ଟିଂ କଥା। ଅଜିଙ୍କ୍ୟ ରାହାଣେ ଏକ ଛୋଟ କୋଚିଂ କ୍ୟାମ୍ପରୁ ହିଁ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ରାହାଣେ 2011ରେ ଇଂଲଣ୍ଡ ବିପକ୍ଷରେ ଆନ୍ତର୍ଜାତିକ ଓଡିଆଇ ଡେବ୍ୟୁ କରିଥିଲେ। 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିଲେ ଏବଂ ରାହାଣେ 31 ଅଗଷ୍ଟ 2011ରେ ମାଞ୍ଚେଷ୍ଟରରେ ତାଙ୍କର ପ୍ରଥମ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ ଏବଂ ସେହି ମ୍ୟାଚ୍ରେ ସେ 61 ରନ୍ ସ୍କୋର କରିଥିଲେ। 2015ରେ ଶ୍ରୀଲଙ୍କା ଗସ୍ତରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସେ ଆଠଟି କ୍ୟାଚ୍ ଧରି ଗୋଟିଏ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ କ୍ୟାଚ୍ ଧରିବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି। ମେ 2016ରେ ବିସିସିଆଇ ଭାରତ ସରକାରଙ୍କୁ ଅର୍ଜୁନ ପୁରସ୍କାର ପାଇଁ ରାହାଣେଙ୍କ ନାମ ସୁପାରିଶ କରିଥିଲା।
ଏବଂ ଅଜିଙ୍କ୍ୟ ରାହାଣେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏ ଆଇପିଏଲ୍ରେ ଗୋଟିଏ ଓଭରରେ ଛଅଟି ବଲ୍ରେ ଛଅଟି ଚୌକା ମାରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଅଜିଙ୍କ୍ୟ ରାହାଣେଙ୍କ ଲାଇଫର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମ ମନୋବଳ ବଢ଼ାଇ ପାରିବେ ଏବଂ ଆମର ଆଉ ଏକ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।